ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛୁ ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ଭୁବନେଶ୍ୱରରୁ, କାହିଁକିନା ଆମେ କାଲି ରାତିଠୁ ସୁଟିଂ ସାରିକି ଭୁବନେଶ୍ୱର ପଳେଇ ଆସିଛି। ଆଉ ଆଜି ଭୁବନେଶ୍ୱରରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ଆଜି ଆମେ ଯାଉଛୁ ଟିକେ କଟକକୁ ଆସିଆନ୍ ପେଣ୍ଟ ମାରିବା ପାଇଁ। ଆସିଆନ୍ ପେଣ୍ଟ କ'ଣ ଆପଣମାନେ ନିହାତି ଭାବରେ ଜାଣିବେ ଆଗକୁ ଆଗକୁ, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା କଟକ। ଆଉ କଟକରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା କଟକ, ନା କ'ଣ? ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ସେଲୁନରେ, ମାପି ପ୍ରଫେସନାଲ ସେଲୁନରେ। ଆଉ ମ୍ୟାଡ଼ାମ୍ ଆମର ଆସୁଛନ୍ତି ଅନୁ। ଆଉ ଏବେ ଆମର ଫେସିଆଲ୍ ହେବ, ଅନୁଙ୍କର ବି ଫେସିଆଲ୍ ହେବ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଓହୋ, ଏଇଟା କି ରୁମ୍? ଏଟା କ'ଣ ଅପରେସନ ଥିଏଟର ଭଳିଆ ଦେଖାଯାଉଛି? ଏଟା ଓଟି ରୁମ୍ ଭଳିଆ କ'ଣ ଦେଖାଯାଉଛି? ଏଠି କ'ଣ ହବ ଆକ୍ଚୁଆଲି?
ଏଇଠି ଫେସିଆଲ ହବ ସାର୍।
ଏଇଠି ଫେସିଆଲ ହବ?
ଆଜ୍ଞା।
ମତେ ତ ଲାଗୁଛି ହସ୍ପିଟାଲ ଭିତରେ ତାର କିଡନୀ ଫିଡନୀ କରି ବିକି ଦେବେନି ତାର।
କିଛି ଖୋଲା ହବନି, ଖାଲି ଫେସିଆଲ ହେବ।
ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଆମର ଫେସିଆଲ ରୁମ୍। ଆଉ ଏବେ ଅନୁ ତାଙ୍କର ଫେସିଆଲ ହେବେ, ମାନେ ମୁହଁଟାକୁ ପୁରା ଯୋଉ ଆସିଆନ ପେଣ୍ଟ ମାରିକି ପୁରା ଗ୍ଲୋ କରିଦେବେ। ଆଉ ଏଠି ସବୁ ମାନେ ବାହାଘର, ବ୍ରତଘର ବା ଛୁଆ ଏକୋଇଶିଆ ପର୍ଯ୍ୟନ୍ତ ଯେଉଁମାନେ ବି ଆସୁଛନ୍ତି, ମାନେ ଯେତିକି ସବୁ ମାନେ ବାନ୍ଦେରୀ ସୁନ୍ଦରୀ ହୁଅନ୍ତି, ସେଇଭଳିଆ ଆମର ଏଠି ସୁନ୍ଦର ହେଇଯିବେ।
ଗ୍ୟାରେଜ।
ଏଇଟା ହଉଛି ଗ୍ୟାରେଜ, ଏଇଟା ହଉଛି ଆମର ଲେଡିଜ ମାନଙ୍କର ଗ୍ୟାରେଜ। ଏଠି ତାଙ୍କର ମାନେ ସବୁ ଫିଟିଂ ଫିଟିଂ ଇନ୍ ଫିନ୍ କରିକି ପୁରା ପଠା ହବ ତାଙ୍କୁ ମାନେ ବାହାରକୁ। ଆଉ ଜେଣ୍ଟସ ମୋର ଦରକାର ନାହିଁ।
ଜେଣ୍ଟସ ମାନଙ୍କର ବି ହେଇପାରିବ। ହେଇପାରିବ।
ହେଇପାରିବ ତ?
ଆହୁରି ସୁନ୍ଦର ଲାଗିବ।
ଠିକ ଅଛି, ଅନୁ ଯଦି ସୁନ୍ଦର ଦେଖାହେବେ, ତାପରେ ମୁଁ ବି ସୁନ୍ଦର ହେଇଯିବି। ଆଉ
ଆପଣ ସୁନ୍ଦର ହେଲେ ଅନୁ ମ୍ୟାଡମ ଭଳିଆ ଆଉ ଦିଟା ଆସିବେ।
ହେଲା ନା, ଆଉ ଦିଟା ଦରକାର ନାହିଁ, କେବଳ ଅନୁ ଅନୁ। ତ ଯାହା ବି ହଉ, ଆମର ଆସିକି ପହଞ୍ଚିଗଲି ଓଟି ରୁମରେ। ଓଟି ରୁମ୍ ତ କହିବିନି, ଏଟା ଆମର କ'ଣ?
Facial room.
Facial room. ତ କ'ଣ ଫେସିଆଲ ମୁଁ ତ ଜାଣିନି, ପ୍ରଥମ ଥର ଆସିଛି। ଆଉ ଯାହା ବି ହଉ, ସାଲାଇନ୍ ଫାଲାଇନ୍ ଲାଗିବନି ତ?
ନାଇଁ, ସାଲାଇନ୍ ଲାଗିବନି।
ଲାଗିବନି ତ? ଯେମିତି ଦେଖାଯାଉଛି ପୁରା ଅପରେସନର ଏଇଟା ହଉଛି ଯେମିତି ଏଇଟା କ'ଣ ଆମର ଯୋଉ ଅକ୍ସିଜେନ ଲାଗେନି?
Hydra, hydra.
ସେ ଯାହା ବି ହଉ, ଆପଣଙ୍କ ଭାଷାରେ ହାଇଡ୍ରା ନା ଫାଇଡ୍ରା ମୁଁ ଜାଣିନି, କିନ୍ତୁ ଆ ଭିତରେ କ'ଣ କ'ଣ ଅଛି ଦେଖିବା। ଦେଇ ଏଟା ଜୁକାର ହବ ନା କି ସବୁ? ହର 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 ହର, ଦେଖିଆ, ହେଲୋ ହେଲୋ କରିଦେଲୁ। ଏଟା କ'ଣ ମାସ୍କ ଭଳିଆ ହେଇଛି ମୁଖା? ଏଠି କ'ଣ ଲାଇଟ୍ ଜଳିବ ନା?
ହଁ, ଏଇଟା ଏଲଇଡି ମାସ୍କଟା, ଲାଇଟ୍ ଜଳିବ।
ଏଲଇଡି ମାସ୍କ କ'ଣ ଗେମ୍ ଖେଳା ହଉଛି?
ନା, ସେଇଟା ମୁହଁରେ ରଖିଲେ ଗ୍ଲୋ ଆସିବ ଭଲ।
ଓହୋ, ଏଲଇଡି ମାସ୍କ ମୁଁ ଶୁଣିଛି ଗେମ୍ ଫେମ୍ ଖେଳନ୍ତି, ଇଏ କରନ୍ତି। ହଁ, ଯାହା କରୁଛ ହଉ, ଯାହା ଆଇଛି ଆଉ ଯେ ଦେଶେ ଯାଇ ସେ ଫଳ ଖାଇ, ଆଉ କ'ଣ କରିବା? ଆଉ ଏଟା କ'ଣ?
ଆଉ ନାହିଁ।
ଇଏ ସବୁ ଝିଅ ମାନଙ୍କର କ୍ରିମ୍। ମୁଁ ଆଇଛି, ଏଟା କ'ଣ କରିବି? ଯାହା ବି ହଉ, ଆମେ ଆସିକି ପହଞ୍ଚି ଗଲୁ। ଆଉ ଏବେ ତମେ ଅପରେସନ ଥିଏଟରରେ ଅପରେସନ ହୁଅ। ଆଉ ତମକୁ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ ହଉଛି।
ଫାର୍ଷ୍ଟ ଟାଇମ୍ ତ ସେ ଯୋଉ ମୁଁ ଇନ୍ କଲି, ସେ ଯୋଉ ଇଂଲିଶରେ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ସେ ଯାହା କରିବା କଥା କରିଦିଅନ୍ତୁ। ତ ମୁଁ ଯାଉଛି ବାହାରକୁ, କାରଣ ଏବେ ଏଇଟା ହେଉଛି ଲେଡ଼ିଜ୍ଙ୍କ ରୁମ୍। ଏଇଟା ଆମର ଓଟିଟା ହେଉଛି ଲେଡ଼ିଜ୍ଙ୍କ ରୁମ୍। ଆମର ଯେଉଁ ଫେସିଆଲ ହେବ, କେବଳ ଅନୁ ରହିପାରିବେ, ମୁଁ ରହିପାରିବିନି। ତ ତେଣୁକରି ମୁଁ ବାହାରକୁ ଯାଉଛି। ଅନୁ କେମିତି କ'ଣ ହେଉଛନ୍ତି ସେଟା ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇ ହେଇପାରିବନି, କିନ୍ତୁ ପରମିସନ୍ ନାହିଁ। ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଆପଣମାନେ ପାଇଯିବେ। ବାକି ଆଉ ପୁରା ଫୁଲ୍ ଟୁ ଫୁଲ୍ ପ୍ରୋସେସ୍ ଆପଣମାନେ ପାଇପାରିବେନି ୟୁଟ୍ୟୁବରେ। ତ ଯାହା ବି ହଉ, ମୁଁ ଏବେ ବାହାରକୁ ଯାଉଛି। ଆଉ ଅନୁ କେମିତି କ'ଣ ଆସିଆନ ପ୍ୟାଣ୍ଟ ବା ସେ ଯେଉଁ ଢଳେଇ ମଳେଇ ମାରିକି ପୁରା ଗୁରା ଗୁରା ହେଉଛନ୍ତି, ସେଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ ଇନଷ୍ଟାଗ୍ରାମରେ। ତ ମୁଁ ଏବେ ବାହାରକୁ ଯାଉଛି। ଆମର ଏବେ ଅନୁ ଆସିଆନ ପ୍ୟାଣ୍ଟ ମାରିକି ରେଡ଼ି ହୁଅନ୍ତୁ, ମୁଁ ତାହେଲେ ବାହାରକୁ ଯାଉଛି। ଆଉ ତ ଆପଣମାନେ ତ ଦେଖିଥିଲେ, ଅନୁ ଯାଇଛନ୍ତି ଫେସିଆଲ ରୁମ୍କୁ ଫେସିଆଲ ହେବା ପାଇଁ। ଆଉ ଅନୁଙ୍କ ଦେଖା ଦେଖି ମୁଁ ବି ଟିକେ ଫେସିଆଲ ହେଇଯିବି, କାରଣ ଅନୁଙ୍କ ଅଜାଣତରେ ମୁଁ ଆଜି ଫେସିଆଲ ହେଉଛି। କାହିଁକିନା ଅନୁ ଯଦି ହିରୋଇନ୍ ହେଇପାରିବେ, ମୁଁ କାହିଁକି ହିରୋ ହେଇପାରିବେନି? ମାନେ ଅନୁ ମୋ ପାଇଁ ହିରୋଇନ୍ ହେଉଛନ୍ତି ଆଉ ମୁଁ ତାଙ୍କ ପାଇଁ ହିରୋ ହେଉଛି। ଆଉ ତ ଯାହା ବି ହଉ, ତ ସେ ଯାଇଛନ୍ତି ଫେସିଆଲ ରୁମ୍କୁ ଫେସିଆଲ ହେବା ପାଇଁ। ମୁଁ ଏବେ ଫେସିଆଲ ହେଇଯିବି।
ଆଉ ତାଙ୍କୁ ବି ସରପ୍ରାଇଜ୍ ଦେବି କି ମୁଁ ବି ଦେଖ ମୋ ଫେସ୍ ବି ଗ୍ଲୋ କରିଦେଲି। ତ ତେଣୁକରି ମୁଁ ଆସିଯାଇଛି ଏବେ ଫେସିଆଲ୍ ରୁମ୍କୁ। ଏବେ ମୁଁ ବି ଟିକେ ଫେସିଆଲ୍ ହେଇଯିବି। ତ ବର୍ତ୍ତମାନ ମୋର ଫେସିଆଲ୍ ହେବ। ଆଉ ଦେଖିପାରୁଥିବେ, ମୁଁ ପୁରା ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ତ ପିନ୍ଧିଛି, ସାର୍ଟଟା ଖୋଲି ଦେଇଛି। ବାସ୍, ଏବେ ଆମର ରଙ୍ଗ ମିସ୍ତ୍ରୀ ଅଛନ୍ତି, ମୋ ମୁହଁରେ ରଙ୍ଗ ମାରିବେ। ଆଉ ମୁଁ ଆଖି ବୁଜି ଦେଉଛି। ତାପରେ କ'ଣ ଘଟିବ କ'ଣ ନାହିଁ, ଆପଣ ବାସ୍ ଭିଡ଼ିଓକୁ ୱାଚ୍ କରି ଚାଲନ୍ତୁ, ଜାଣିପାରିବେ। ମୁଁ ତ କିଛି ଜାଣିପାରିବିନି, ଆଖିଟା ବନ୍ଦ କରିକି ଥିବି। ଆପଣ ଦେଖନ୍ତୁ ଆଉ କ'ଣ ହେଉଛି ଆଗକୁ, ଆଉ ନା କ'ଣ? କ'ଣ ଘଷୁଛ? ହଁ।
କ୍ଲିନଜର।
ସେଟା କ'ଣ ଓଡ଼ିଆରେ କୁହ। ଆଉ ଗୋଟେ କ୍ରିମ୍ଟେ ଲଗାଉଛନ୍ତି, କ'ଣ କ୍ରିମ୍ଟା ମୁଁ ଜାଣେ, କ୍ରିମଜନ୍ ନା ପ୍ରିଞ୍ଜର୍। ତ ଯାହା ବି ହଉ, ମୁଁ ପୁରା ଆଜି ଗୋରା ହେଇକି ଫେରିବି। ଦେଖିପାରୁଥିବେ ମୋ ମୁହଁରେ, ମୋତେ ତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ଯଦି, ମୋର ଏଇଟା ପ୍ରଥମ ଥର ଫେସିଆଲ୍, ଆଉ ଆପଣ ଯଦି ଆଗରୁ ହେଇଛନ୍ତି, କେମିତି କ'ଣ ଫେସିଆଲ୍ ଲାଗୁଥିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ପୁରା କ୍ରିମ୍ ଫ୍ରିମ୍ ଲଗେଇକି ପୁରା ଅଲଗା ପ୍ରକାର ଦେଖାହେଉଛି, ପୁରା ଅଜଣା ଜନ୍ତୁ ଭଳିଆ ଦେଖାହେଉଛି। ଦେଖିପାରୁଥିବେ ଆପଣମାନେ, ମୋ ମୁହଁର ଅବସ୍ଥା ପୁରା ଧଳା ଧଳା। ତ ମୋତେ 20 ମିନିଟ୍ ଅପେକ୍ଷା କରିବା ପାଇଁ କହିଲେ, ତ ମୁଁ 20 ମିନିଟ୍ ଅପେକ୍ଷା କରିବି। ତାପରେ ଏଗୁଡ଼ା ସବୁ ଲିଭିବ। ତ ତାପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ଓ ତୋ ଛବି ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନା।
ଏ ଦିଲ ତୋ ପାଇଁ, ତୋ ପାଇଁ, ଏ ଦିଲ ତୋ ପାଇଁ, ତୋ ପାଇଁ ହେଲା ଦିୱାନୀ।
ତ ଫାଇନାଲି ମୋର ଫେସିଆଲ୍ ସରିଗଲା। ଦେଖିପାରୁଥିବେ ମୋ ଫେସ୍ କେମିତି ଗ୍ଲୋ କରୁଛି। ଆଉ ମୋତେ ଜିରୋରୁ ହିରୋ ବନେଇଛନ୍ତି ଭାଇ ଆମର। ପୁରା ଆସିଆନ ପ୍ୟାଣ୍ଟ ପୁଟି ଫୁଟି ମାରିକି ପୁରା ଅଲଗା ପ୍ରକାର ଛିନଛତ୍ର କରିଦେଇଛନ୍ତି। ଆଉ ମୋର ବର୍ତ୍ତମାନ ଆମର ଫେସିଆଲ୍ ସରିଗଲା, ମୋର ଫେସିଆଲ୍ ସରିଗଲା ବର୍ତ୍ତମାନ। ଆଉ ଅନୁ ତାଙ୍କର ସେପଟେ କ'ଣ କରୁଛନ୍ତି? ଅନୁ ସେପଟେ କ'ଣ କରୁଛନ୍ତି? ସେ ସେପଟେ ହେୟାର କଟ୍ କରୁଛନ୍ତି, ମାନେ ଫେସିଆଲ୍ ପରେ ହେୟାର କଟ୍ କରୁଛନ୍ତି। ଆଉ ମୋର ମଧ୍ୟ ଫେସିଆଲ୍ ସରିଗଲା, ଆଉ କିଛି କରିବାର ନାହିଁ। ବାସ୍, ଅନୁଙ୍କୁ ଅପେକ୍ଷା କରିବି। ଅନୁ ଆସିଲା ପରେ ତାପରେ ଆମେ ବାହାରିବୁ ପୁଣି ଭୁବନେଶ୍ୱର। ଆଉ ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ପାଇଁ। ଆଉ ତ ବର୍ତ୍ତମାନ ଆମର ମ୍ୟାଡ଼ାମଙ୍କର ଆମର ହେୟାର କଟ୍ ଚାଲିଛି। ହେୟାର କଟ୍ ସରିଲାଣି ନା ସରିନି? ସରିନି ନା? ତ ବର୍ତ୍ତମାନ ମ୍ୟାଡ଼ାମଙ୍କର ଆମର ଚାଲିଛି। ତାପରେ ମୋର ବି ହେୟାର କଟ୍ ହେବ।
ମ୍ୟାଡ଼ାମ୍ ଯାହା ଯାହା କରୁଛନ୍ତି, ମୁଁ ସେୟା ସେୟା କରୁଛି। ତ ବର୍ତ୍ତମାନ ଆମର ଖାଇବା ପ୍ରସ୍ତୁତ ହେଇକି ରହିଗଲାଣି ଆମର। ଦେଖିପାରୁଥିବେ ବିରିୟାନୀ ଆଉ ଏପଟେ।
ମୁଁ ବିରିୟାନୀ ଖାଏନି।
ଖାଇବୁନି? ତାହେଲେ ତୋ ଭାଗ ମୋ ଭାଗ, ମୋ ଭାଗ ମୁଁ ନିଜେ ଖାଇଦେବି ନା କ'ଣ କହୁଛୁ?
ଖାଅ।
ତ ଯାହା ବି ହଉ, ଆମେ ଖାଇସାରୁ। ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ସାର୍ ଯିବା ପୂର୍ବରୁ କହିଥିଲେ ଫେସିଆଲ ହବ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବେ। ତ ଦେଖି ସାରିବେଣି କେମିତି ହେଲା ହାଇଡ୍ରା ଫେସିଆଲ 597ରେ। କ'ଣ ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍ ଆଉ ସାର୍?
ପ୍ରଥମେ କେମିତି କ'ଣ ଲାଗିଲା?
ମତେ ବହୁତ ବଢ଼ିଆ ଲାଗିଲା। ସେ ଏଇ ଯୋଉ ପରୀକ୍ଷାରେ ପଡ଼େନି, ଗୋଟେ ବାକ୍ୟ ହେଲେ ଉତ୍ତର ଦିଅ।
ମାନେ ପ୍ରଶ୍ନ କରିଦିଅ, ଗୋଟେ ଗୋଟେ ବାକ୍ୟରେ ଉତ୍ତର ଦିଅ।
ବାକ୍ୟରେ ଉତ୍ତର ଦିଅ।
ସେ କହିବେ, ତାଙ୍କୁ କୁହାହେଇଛି, ଜବରଦସ୍ତି କୁହାହେଇଛି ଯେ ଭଲ ହଉ କି ଖରାପ ହଉ କହିଦେବ।
ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ, କେମିତି ଲାଗିଲା? ସତରେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ସାର୍ କେମିତି ଲାଗିଲା?
ମତେ ବହୁତ ସୁନ୍ଦର ଲାଗିଲା। ମାନେ ପ୍ରଥମରେ ମୁଁ ବହୁତ ଡରି ଯାଇଥିଲି କି ଅନୁଙ୍କର କିଛି ସାଇଡ଼୍ ଇଫେକ୍ଟ ବାହାରିବ କି ମୋର କିଛି ସାଇଡ଼୍ ଇଫେକ୍ଟ ବାହାରିବ କି, କିନ୍ତୁ ସେମିତି କିଛି ବି ଲାଗିଲାନି। ବହୁତ ସହଜରେ କାମ ଗୁଡ଼ା ସବୁ ତୁଲେଇଗଲା। ଆଉ ମ୍ୟାଡ଼ାମକୁ ତ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମର ଏଇଟା ହେଉଛି ଗୋଟେ ଚେହେରା, ମାନେ ଫେସ୍ଟା ଗୋଟେ, ଯେ ଫେସ୍ଟା ଥରେ ଯଦି ପଳେଇଗଲା, ମାନେ ଖରାପ ହେଇଯିବ, ସେ ଖରାପ ହେଇଯିବ।
ନାଇଁ, thank you, thank you.
ତ ଯାହା ବି ହଉ, ମାନେ ମ୍ୟାଡ଼ାମ ଏତେ ସୁନ୍ଦର ମାନେ ଦେଲେ ଆମକୁ, ପୁରା କ୍ରିମ୍ ଫ୍ରିମ୍ ମାରିକି ପୁରା ଅଲଗା ପ୍ରକାର।
Exactly.
ମୁଁ କହିଲି ବୋଧେ ଆସିଆନ୍ ପେଣ୍ଟ ବା ପୁଟି ଫୁଟି ମରା ହେଉଛି, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ କ୍ରିମ୍ ଫ୍ରିମ୍ ଲଗେଇଦେଲେ, ଯାହା ହଉ ବହୁତ ସୁନ୍ଦର ଗ୍ଲୋ କରୁଛି ମୋ ମୁହଁଟାକୁ। ମୋତେ ଏମିତି ଲାଗୁଛି କି
ଆଉ ଥରେ ବାହାଘର କରେଇଦବା କି?
ପାଖାପାଖି ନା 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 ନା, ମୋତେ ଏମିତି ଲାଗୁଛି ପାଖାପାଖି ମୁଁ ମାସେ ପର୍ଯ୍ୟନ୍ତ ଆଉ କ୍ରିମ୍ ଫ୍ରିମ୍ କିଛି ଲଗେଇବିନି।
ନାଇଁ, ଆକ୍ଚୁଆଲି ଯାହା ବି ପ୍ରଡ଼କ୍ଟ ୟୁଜ୍ ହେଉଛି ସବୁ ପ୍ରଫେସନାଲ ପ୍ରଡ଼କ୍ଟ। ତ ଆପଣ ଆସନ୍ତୁ, 597 ଟଙ୍କାର ହାଇଡ୍ରା ଫେସିଆଲ କରନ୍ତୁ, ଡିଟାନ୍ ଫ୍ରି ରହୁଛି, ଚାହିଁଲେ ହେୟାର ୱାଶ୍ ବି ଫ୍ରି ନେଇପାରିବେ। କଟକ CDA 10ରେ ଅଛି। 8249528851 ହେଉଛି ନମ୍ବର, ଆପଣମାନେ କଲ୍ କରିକି ଆସନ୍ତୁ।
ତ ଆପଣମାନେ ତ ଜାଣିଲେ, ଆମର ଆସିଆନ୍ ପେଣ୍ଟ ପୁଟି ଫୁଟି ସବୁ ମରା ହେଇଗଲା। ଆଉ ମ୍ୟାଡ଼ାମ ବି ଆମର ବହୁତ ଖୁସି ଅଛନ୍ତି। ମ୍ୟାଡ଼ାମ ସତରେ ହସୁଛନ୍ତି ନା ମୁଖା ଲଗେଇଛନ୍ତି? ଏଠି
ସତରେ ହାର୍ଟଲି ହସୁଛି।
ନା ନା, ଏଠି କହି ହଉନି ନା। ଏଠି ସବୁ ମାନେ କ'ଣ କହିଲ, ଜନ୍ତୁ ମାନଙ୍କୁ ସବୁ ସଜଡ଼ା ହେଇକି ପୁରା ଅଲଗା ପ୍ରକାର କରିଦିଆହଉଛି ନା।
ନାଇଁ, ଏଇଟା ଆମର ମଣିଷ ଜନ୍ତୁଟେ। ତ ଆମେ ମାନେ ମଣିଷ ଜନ୍ତୁକୁ ହିଁ ଟିକେ ପ୍ୟାମ୍ପର କରୁ, କାହିଁକିନା ସମସ୍ତେ ବିଜି ସେଡ୍ୟୁଲ୍ ଭିତରେ ଥାଇକି ବି ନିଜର କେୟାର ନେଇପାରନ୍ତିନି। ଫେସ୍ ଆଉ ହେୟାର ହେଉଛି ଏମିତି ଗୋଟେ ଜିନିଷ, ଯତ୍ନ ନେବା କଥା, ନହେଲେ ନାଣ୍ଡି ହେଇଯିବା କଥା ଆଉ କ'ଣ।
ନାଣ୍ଡି ହେଇଯିବା କଥା। ତ ଯାହା ବି ହଉ, ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ବହୁତ ଖୁସି ଅଛି ଏଇ ସେଲୁନ୍କୁ ଆସିକି। ଆଉ ଆପଣମାନେ କେତେ ଖୁସି ଅଛନ୍ତି, ଆପଣମାନେ ଆସିଲା ପରେ ହିଁ ଜାଣିବେ ନା କ'ଣ ମ୍ୟାଡ଼ାମ?
ନିହାତି।
ତ ଯାହା ବି ହଉ, ମ୍ୟାଡ଼ାମକୁ କଣ୍ଟାକ୍ଟ କରନ୍ତୁ, ମାନେ ମୋ ନାଁ କହିଦିଅନ୍ତୁ, ଆପଣଙ୍କର ଡିସକାଉଣ୍ଟ ରହିବ।
ଆହୁରି discount ହେଇଯିବ। Thank you, thank you.
Thank you, thank you, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ